କରକୁ ମୋହର କରପତ୍ର କରିଦେବି। ଭକତି ଡୋରିରେ ବାନ୍ଧି ମନକୁ ମୋହର ଅଶ୍ୱ କରିଦେବି ବିବେକ ଲଗାମ ଦେଇ। ଏମିତି ତ ରଥକୁ ଟାଣିଦେବେ ଜଗା। ଆଉ ଯଦି ଏ ବଳିଆ ଦାସଟା ତୋର ପ୍ରକୃତ ଭକ୍ତ ହେଇଥିବ, ତୁ ମୋର ଏ ବାଲି ରଥରେ ବିଜେ କରିବୁ ରେ ଜଗା। ତୁ ମୋର ଏ ବାଲି ରଥରେ ବିଜେ କରିବୁ।
ବାକି ମୁହଁରେ କରିଛି ମୋର ବାରେ ବିଜେ କର ପ୍ରଭୁ ଜଗନ୍ନାଥ। ଭକ୍ତ ବୋଲି ଯଦି ଭାବୁଥାଉ ମତେ, ରଖିଥା କାଳିଆ ତୋ ଭାବେ ମତେ, ରଖିଥା କାଳିଆ ତୋ ଭାବେ ମତେ।
ହେ ପ୍ରଭୁ ନୀଳାଦ୍ରିନାଥ, ଏ ଅଧମ ଦାସାନୁଦାସର ପ୍ରଣାମ ଘେନ ପ୍ରଭୁ। ହେ ଭକ୍ତ ଶିରୋମଣି ବଳରାମ ଦାସ, ତମ ପ୍ରତି ହେଇଥିବା ଅବିଚାରର ପରାଭବ ଆମେ ସମସ୍ତେ ଭୋଗି ସାରିଲୁଣି। ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ତୁମ ନିକଟରେ କ୍ଷମା ପ୍ରାର୍ଥୀ। ଦୁଷ୍ଟତା ମାର୍ଜନା କରି ଦୟାପୂର୍ବକ ବଡ଼ ଦାଣ୍ଡରେ ଅଟକିଥିବା ନନ୍ଦିଘୋଷ ରଥରେ ବିଜେ କରି ନନ୍ଦିଘୋଷ ରଥକୁ ଆଗକୁ ଅଗ୍ରସର ହେବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରନ୍ତୁ।
ଏ ଅଧମର ପ୍ରଣାମ ସ୍ୱୀକାର କରନ୍ତୁ ମଣିମା। ପ୍ରଥମେ ପ୍ରଥମେ ଏମାନଙ୍କୁ ବନ୍ଧନ ମୁକ୍ତ କରିଦିଅ।
ତ ତୁରନ୍ତ ପଣ୍ଡାମାନଙ୍କୁ ବନ୍ଧନ ମୁକ୍ତ କର।
ଆଜ୍ଞା ମହାରାଜ।
ଆମ ଅପରାଧ କ୍ଷମା କରନ୍ତୁ ଦାସେ। ଆପଣଙ୍କ ପରି କରିଥିବା ଏ ଅବିଚାର ପାଇଁ ଆମେ ଆପଣଙ୍କ ନିକଟରେ କ୍ଷମା ମାଗୁଛୁ। ଦୟାକରି ଦୟାକରି ନନ୍ଦିଘୋଷ ରଥକୁ ବିଜେ କରନ୍ତୁ ଦାସେ।
ସବୁ ସେଇ ଲୀଳାମୟଙ୍କ ଇଚ୍ଛା। ତାଙ୍କ ଇଚ୍ଛା ଆଗରେ ଆପଣମାନେ କିଏ ନା ମୁଁ। ହେ ପ୍ରଭୁ, ତୁ ଆଜି ତ ଭକତର ମାନ ରଖିଦେଲୁ ରେ। ଆଜି ଏ ବଳିଆଟା ଜାଣିପାରିଲା ତୋ ଭକତ କାନ୍ଦିଲେ ତୁ ବି କାନ୍ଦୁ।
ଆଉ ଅଧିକ କହି ଲଜ୍ଜା ଦିଅନ୍ତୁନି ବଳରାମ। ଦୂତ, ତୁରନ୍ତ ନବବସ୍ତ୍ର ଆଉ ପାଟ ଶିରିପା ନେଇ ଆସ।
ଏ ଜଗା, ଏ ଅଧମର ଗୋଟେ ଗୁହାରି ଶୁଣରେ। ଦୟାକରି ନନ୍ଦିଘୋଷ ରଥରେ ବିଜେ କର, ବିଜେ କର।